Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳୁ ସକାଳୁ ମୋ ଭଣଜା ଆଜି ପ୍ରଥମ ଥର ଆମ ପାଖକୁ ଆସିଛନ୍ତି। ଦେଖନ୍ତୁ, ଏଇଠି କହୁଛି ହାଏ କହ। ସେ ଆପଣମାନଙ୍କୁ ହାଏ କହିଲେ, ବଟ୍ ଏତେ ଭଲସେ ବି କହିନାହାନ୍ତି। ଏ କିଏ କି ବାଗୁନୁ, ଏ କିଏ କି ବାଗୁନୁ? ତ ବାଗୁନ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲା। ଆଉ ମୋ ଭଏସ୍ ଶୁଣିପାରୁଥିବେ ସମସ୍ତେ, ମାନେ ଥଣ୍ଡା ବସିଯାଇଛି ଆଉ ଛିଙ୍କ ଷ୍ଟାର୍ଟ ହେଇଗଲାଣି। ଭାରି କଷ୍ଟ ଲାଗିଲାଣି, ଚିନ୍ତା ଲାଗିଲାଣି, ଟେନସନ୍ ଲାଗିଲାଣି। ଏ ଛିଙ୍କ ଥଣ୍ଡା ସହିତ ରୋଷେଇବାସ କର, ଛୁଆ ସମ୍ଭାଳ। ଆଜି ଭଣଜା ବି ଆସିଛନ୍ତି, ଟିକେ ସ୍ପେଶାଲ୍ କ'ଣ ସବୁ କରିବି ଭାବୁଥିଲି, ବଟ୍ ଦେହ ଭାରି ପୀଡ଼ା ହେଉଛି, ତଣ୍ଟି ବସିଯାଇଛି, ଭାରି ମୋତେ ଚିନ୍ତା ଲାଗିଗଲା। ଦେହ ଭଲ ଟାଇମ୍ରେ ସମସ୍ତେ ଆସିଲେ ବହୁତ ଖୁସି ଲାଗନ୍ତା, ସବୁ ରୋଷେଇବାସ ହେଇପାରନ୍ତା, ଖୁସି ଗୋଟେ ଲାଗେ। ତଥାପି ଚେଷ୍ଟା କରିବି, କ'ଣ କରୁଛି ଦେଖିବା। ଏ ବାଗନ କି ମୋ ବାଗନ, ବାଗନ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ନାନୀ ଆଈର ପ୍ୟାଣ୍ଟ ଆଜି ପିନ୍ଧିଲା। ଏମିତି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଇଟା ନାନୀ ଆଈ ଆଣିଥିଲା, ଏଇ ଟି ସାର୍ଟଟା ଦେଇ ତା ପାଇଁ ରଜ ଟାଇମ୍ରେ ଆଣିଥିଲା। ତାର 2 month, happy 2 month କି ହାପି 3 ମନ୍ଥରେ ଆସିଥିଲା। ଗାଧେଇ ପାଧେଇ ଏଠି ଲେଦି ଲେଦି ହେଇଯାଇଛି। ପାପାଲି ଭାଇ ସହିତ ମଧ୍ୟ ଟିକେ ଖେଳିଦେଲା। ଆଉ ପ୍ରଥମ ଥର ତାର ପାପାଲି ଭାଇ ସହିତ ବି ଦେଖା ହେଲା। ମୋ ପୁଅ ହେଲା ପାପାଲି ଭାଇ ସହିତ ଦେଖା ହେଲା। ଚାଲନ୍ତୁ, ଆଜି ଆଉ ମୁଁ ଏତେ ମସ୍ତି କରିପାରିବିନି। ଆଜି ମୋତେ ବହୁତ କାମ, ମାନେ ରୋଷେଇ କରିକି ଟାଇମ୍ରେ ଖାଇବାକୁ ଦେବାର ଅଛି। ତଥାପି ତାଙ୍କୁ ବହୁତ ସାରା ଖାଇବା ଦେଇଦେଇଛି। ଦାଦା ବରା ତରକାରୀ ଆଣିଥିଲେ। ଏବେ ଭଣଜା ଆଉ ଝିଅ ବସି ଟିଭି ଦେଖୁଛନ୍ତି ଏଇଠି ବସି। ଏଇଟା ଭୂତ ମୁଭି ନା? ଭୂତ ମୁଭି ତ ଦେଖିବାକୁ ଆମ ଗୁଦୁ ଅନେଇଛି, ଆଉ ଗୁଦୁର ପ୍ରବଳ କାଶ ହେଉଛି। ଏଇଟା ହେଲେ ପାପାଲି, ମୁଁ ତାଙ୍କୁ ପାସ୍ତା ଦେଇଛି ଖାଇବାକୁ। ହଁ, ଦ ପାଷ୍ଟ, ଓକେ। ତମ ପୁଅ କାହିଁ କାନ୍ଦୁଛି ଆଜି? ସେଇ ବା କୁଣିଆ ଆସିବେ, ତମେ ରୋଷେଇ କରିବା ବାହାରିଥିବ, ସେଇଦିନ ହିଁ ଛୁଆ କାନ୍ଦିବ, ଛୁଆ ରହିବନି। ଅନ୍ୟ ଦିନ ଏତିକି ବେଳକୁ ଘୁଙ୍ଗୁଡ଼ି ମାରେ, ଘୁଙ୍ଗୁଡ଼ି ମାରେ। ଅନେଇଛି କେମିତି ମାମା ଏଠି ଶୋଉ ମୋ ପାଖରେ, ହାତ ବଢ଼ଉଛି କେମିତି ମାମା ଏଠି। ହଁ, ମାମା କାହିଁ ଶୋଇବ? ରୋଷେଇ କିଏ କରିବ? ପାପାଲି ଭାଇ ଖାଇବା କିଏ ଦେବ? ତୁ ଦେବୁ? ତୁ ମୋତେ ହେଲ୍ପ କରିବୁ? ଆଉ ଚାଲନ୍ତୁ। ହଁ, କହିଲି ନା, ଅନ୍ୟ ଦିନ ଛୁଆ ଶୋଇପଡ଼ୁଥିବ, ଏତିକି ବେଳକୁ ମୋ ପୁଅ ଘୁଙ୍ଗୁଡ଼ି ମାରେ, 3ଟା ବେଳେ ଯାଇ ଉଠେ। ଦେଖିଲା ବେଳକୁ ଆଜି କ'ଣ ଏ ଶୋଉନି ଛୁଆ, ଭାରି ଜାଣିକିରି ଜାଣିକିରି। ତା ଟି ସାର୍ଟରେ ହେଇଛି ପାଣ୍ଡା ପାଣ୍ଡା। ଏଇଟା ଫାଷ୍ଟ କ୍ରାଏରୁ ଆଣିଥିଲୁ। ମୋତେ ବି ଥଣ୍ଡା ହେଇଛି, ତା ପାଖକୁ ଯିବାକୁ ମୋତେ ଭାରି ଡର ଲାଗୁଛି। ତ ଚାଲନ୍ତୁ ଦେଖିବା ଦେଇ ସବୁ କ'ଣ କ'ଣ ପଠେଇଛନ୍ତି। ଭଣଜାଙ୍କ ହାତରେ, ତାଙ୍କ ପୁଅଙ୍କ ହାତରେ ପାଣି କଖାରୁ ଦେଇଛନ୍ତି ଗୋଟେ, ଅମୃତଭଣ୍ଡା ଦେଇଛନ୍ତି, ଏଠି ଦେଇଛନ୍ତି ସାରୁ ବହୁତ ସାରା। ଏଠି ତ ପରିବା ଦାମ ଯାହା ଜାଣିଥିବେ, ତ ଗାଁ ଗହଳିରୁ ପରିବାପତ୍ର ଟିକେ ମିଳିଗଲେ ଏଇ ସମୟରେ ବହୁତ ହି ଖୁସି ଲାଗେ। ଆଉ ଗାଁ ପଟରେ ମଧ୍ୟ ଟିକେ ଶସ୍ତା ଥାଏ ଟାଉନ୍ ଅପେକ୍ଷା। ତ ଏଠି ବର୍ଷାକୁ କହିଲି କଫି ବନେଇବା ପାଇଁ, କଫି ଟିକେ ବନା, ପାପାଲି ପିଇବେ, ଥଣ୍ଡା ପାଗ ରହୁଛି। ଜଳଖିଆ ସକାଳେ ତାଙ୍କ ମାମୁଁ ଆଣିଥିଲେ ବରା ତରକାରୀ, ଯାଇକି ଆଣିଲେ। ଫାଷ୍ଟ ଆସିଲା ପରେ ପରେ ବରା ତରକାରୀ ଖାଇଲେ, ଦେନ୍ ମୁଁ ପାସ୍ତା ଦେଲି, ଦେନ୍ ଟିକେ କଫି ପିଇଲେ, ପୁଣି ଗୋଟେ କୋନ୍ ଆଇସ୍କ୍ରିମ୍ ଦେଲି। ତ ଏମିତି ଏମିତି।
ତ ଆଜି ରୋଷେଇ ଭାବିଛି ପନିର, ମସରୁମ୍ ଏସବୁ ମଗେଇଲି, ବଟ୍ ଆମ ଘର ପାଖ ମାର୍କେଟ ଆଜି ଶନିବାର ବନ୍ଦ। ମୋତେ ବହୁତ ହାରାସ ଲାଗିଲା। ଆଉ ଯେମିତି ଦେଖିଲି ସକାଳୁ ଭଣଜା ଆସିଲେ, ମୁଁ ଆଙ୍କୁ କହିଲି, ମୁଁ ଯାଅ ଟିକେ ପନିର ମସରୁମ୍ ଆଣ ନା, ମାର୍କେଟ ବନ୍ଦ ଆଜି ଶନିବାର, ମାସ ଶେଷ ଶନିବାର। ତ ଯାହା ଥିଲା ଘରେ ସେଇ ସବୁରୁ ଆରେଞ୍ଜ କରିବି। ଗୋଟେ ସୋୟାବିନ୍ କଷା କରିବି ଭଣଜାଙ୍କ ପାଇଁ, ଖାସ୍ କରି ସୋୟାବିନ୍ କଷା ହେବ। ଇଏ ଗୋଟେ ଆଳୁ, ସାରୁ, ବାଇଗଣ ୟାର ତରକାରୀ ପଡ଼ିବ ଆଡ଼ ହେଇକିରି, ଆପଣମାନେ ଜାଣିଥିବେ ମୁଁ କରେ। ଏଇଟା ଜହ୍ନି ଯେତେକ ଥିଲା ଫ୍ରିଜ୍ ତ କାଟି ଦେଇଛି। ଜହ୍ନିର କ'ଣ ଗୋଟେ ବନେଇବି, ଜହ୍ନି ପୋସ୍ତ ନହେଲେ ଜହ୍ନି ସନ୍ତୁଳା। ଆଉ କଖାରୁ ଫୁଲ ପିଠଉ ହେବ। ଭାତ ଡାଲିଟା ଖାଲି ଡନ୍। ଦୁଇଟା କଡ଼େଇ ରେଡ଼ି କରିଦେଇଛି। ମୋ ପୁଅ ଖାଲି ଶୋଇଲେ ମୁଁ ଆସି ରୋଷେଇରେ ଲାଗିବି। ପୁଅଟା ଖାଲି ଖୁଁ ଖୁଁ ହେଉଛି। ଦେନ୍ ମସଲା ମସଲି ସବୁ ରେଡ଼ି ହେବ। ମସଲା ମସଲି ସବୁ ରେଡ଼ି ହେଇଯାଇଛି। କଖାରୁ ଫୁଲ ପିଠଉ ଭଜା ହେବ, ବାସ୍। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ କରୁଛି।
ତ ଏଇନେ ଫଟାଫଟ ସେ ରୋଷେଇବାସ କରିବାର ଅଛି। କେତେ ଠାଁ ବନେଇବି, କ'ଣ କରିବି, କିଛି ଠିକ୍ ଠିକଣା ନାହିଁ। ମୁଣ୍ଡରେ ପୁରା ଯାତ୍ରା ଚାଲିଛି। ଯେହେତୁ ମୋ ଭଣଜା ପ୍ରଥମ ଥର ଆସିଛନ୍ତି, ବହୁତ କିଛି ଭାବିଥିଲି, ବଟ୍ ଆଉ କିଛି ଆଜି ଶନିବାର ଥିଲା, ତ ଶନିବାର ଥିଲା ଯେହେତୁ କିଛି ଆଉ ସେମିତି କିଛି କହିହେବନି, ଘର ପାଖ ମାର୍କେଟ ବି ବନ୍ଦ, ମୋତେ ସେଥିପାଇଁ ମନ ଦୁଃଖ ବି ହେଉଥିଲା। ୟାଙ୍କୁ କହିଲି ଯାଅ ଟିକେ ଆଣିବ, ବଟ୍ ମାର୍କେଟ ତ ବନ୍ଦ, ଆଉ କ'ଣ କରିବା। ତ ଯେମିତି କହିଲି ନା, ଘରେ ଯାହା ଅଛି ସେଇଥିରୁ ସବୁ ନାଙ୍ଘା ନାଙ୍ଘା ଆଇଟମ୍ ବନିବ। ତ ଏକାଥରେ କଡ଼େଇ ବସେଇଲି, ମୋତେ ଗୋଟେ ଘଣ୍ଟା କିମ୍ବା 45 ମିନିଟ୍ ଭିତରେ ରୋଷେଇ ସବୁ ସାରିବାର ଅଛି। ଯାହା ଯାହା ମୁଁ ଆଇଟମ୍ ବନେଇବି, ଯାହା ଯାହା ମେନୁ ସବୁ ଡିସାଇଡ଼୍ କଲି, ମେନୁ ଡିସାଇଡ଼୍ କଲି ସେଇ 5 ମିନିଟ୍ ଭିତରେ ଯାହା ଯାହା ସବୁ ଘରେ ଥିଲା। ସୋୟା ଚଙ୍କ୍ସର କଷା କରିବା, ସୋୟା ଚଙ୍କ୍ସ ଆଳୁ ଏମିତି କାଟି ଦେଇଛି, କଷା କରିବି। ସୋୟା ଚଙ୍କ୍ସ କିଛି ଥିଲା ଘରେ। ତାପରେ ଘର ପଛପଟେ ଯେମିତି ଛୋଟିଆଟେ ଦୋକାନ ନଥାଏ, ହାଟର ଦୋକାନ ନୁହେଁ, ଛୋଟ ଦୋକାନ, ଯେଉଁ ଘରୋଇ ଦୋକାନ ସବୁ ଘରେ କରିଥିବେ, ସେଠି ଗୋଟେ ଆଉ ଗୋଟେ ସୋୟା ଚଙ୍କ୍ସ ପ୍ୟାକେଟ୍ଟା ଯାଇକିରି ଆଣିଲା, ବର୍ଷାକୁ ପଠେଇଲି। କିନ୍ତୁ ଯେଉଁ ମାର୍କେଟଟା, ମେନ୍ ମାର୍କେଟଟା ବନ୍ଦ, ତ ସେଇ ପଛପଟ ମାର୍କେଟରୁ ସୋୟା ଚଙ୍କ୍ସ ଟିକେ ଆଣିଲି। ଆଉ ଯାହା ଥିଲା ସଜନା ଶାଗ ତ ଦେଇ ଦେଇଛନ୍ତି, ସେଟାର ଏପଟରେ ଗୋଟେ ତରକାରୀ ବନେଇବି, କଡ଼େଇ ବସେଇ ଦେଇକି ଦେଇଦେଲି। ଏକାଥରେ ମୁଁ ଯେମିତି ବନାଏ ନା ସେମିତି ହିଁ ବନେଇବି। ତିନିଟା କଡ଼େଇ ବି ବସେଇଲେ ହେବ, ବଟ୍ ମୋର ରାଇଟ୍ ସାଇଡ଼୍ ଗ୍ୟାସ୍ଟା ଭଲ କାମ ଦେଉନି, ଖରାପ ଅଛି। ସେ ପୁରା ଲୋ ଫ୍ଲେମ୍ ଜଳିବ, ଲାଭ ନାହିଁ ସେଥିରେ କରିବା। ସେପଟେ ସୋୟା ଚଙ୍କ୍ସ ଆଳୁକୁ ଭାଜି ଦେଉଛି, ଗରମ ପାଣିରେ ପକେଇଥିଲି ସୋୟା ଚଙ୍କ୍ସକୁ ଚିପୁଡ଼ିକିରି ଟିକେ ଭାଜିଦେବା, ତେଲରେ ଭାଜିଦେବା। ଏପଟେ ମୁଁ କରୁଛି କ'ଣ କହିଲେ, ବଢ଼ିଆ ଆଇଟମ୍, ଦେଶୀ ଆଇଟମ୍ଟେ, ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ହେବ, ବହୁତ ଭଲ ଲାଗେ ଯାହାର ଦେଶୀ ପସନ୍ଦ। ତ ଏଠି ତେଲରେ ଜିରା ସୋରିଷ ଫୁଟେଇଲି, ଦେନ୍ ଆଳୁ ଆଉ ସାରୁକୁ ଏଠି ଭାଜିବି। ଏପଟରେ ବନିବ ସଜନା ଶାଗର ତରକାରୀ, ସଜନା ଶାଗର ତରକାରୀ। ତ ଏଇଟା ବହୁତ ଡିଲିସିୟସ୍, ପୁରା ଦେଶୀ ଆଇଟମ୍। ଏଠି ଆଳୁ ସାରୁ ଟିକେ ହାଲକା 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 ଭାଜି ହେଇଗଲା, ସେଥିରେ ମୁଁ ଦେଲି ସୋରିଷ ବେସର। ଆମ ଯେଉଁ ନର୍ମାଲି ସୋରିଷ ବେସର ବନା ହୁଏ ସେଇ ସୋରିଷ ବେସର। ସୋରିଷ ବେସର ଦେଲା ପରେ ଗୋଟେ ଟମାଟୋ ପକେଇ, ଛୋଟିଆ ଟମାଟୋ ପକେଇଲି। ଟମାଟୋ ନ ଦେଇପାରିବେ, ଆପଣଙ୍କ ମର୍ଜି। ଟମାଟୋ ଦେଲା ପରେ ପରେ ଲୁଣ, ହଳଦୀ, ବାସ୍ ଟିକେ ଚିଲି ପାଉଡ଼ର ଦେଲି ଟିକେ କଲର୍ ଆସିବା ପାଇଁକା। ତ ସେ ସୋରିଷ ମସଲା ତ ବେଶୀ ତ କଷା ହେବନି, ତଥାପି ସେମିତି ହାଲକା ଫୁଲକା କଷି ନେଇଗଲି। ତାକୁ ଟିକେ ଲୋ ଫ୍ଲେମ୍ରେ କଭର୍ କରିଦେଇଛି। ଦେନ୍ ଆପଣମାନଙ୍କୁ ତାପରେ ଦେଖେଇବି ସେ ତରକାରୀର। ଏବେ ସୋୟା ଚଙ୍କ୍ସର ଯେଉଁ କଷାଟା ବନେଇବା ପାଇଁ ସୋୟା ଚଙ୍କ୍ସ ଆଳୁ ହାଲକା ହାଲକା ତେଲରେ ଭାଜି ନେଇଗଲି, ଭାଜି ହେଇଗଲା, ସାଇଡ଼୍ କରିଦେଲି, କାଢ଼ିଦେଲି। ସେଇ କଡ଼େଇରେ ମୁଁ ଏବେ ସୋୟା କଷା ବନେଇବି। ସୋୟା କଷା ପାଇଁ ମୁଁ ଦେଉଛି ତେଜପତ୍ର, ଗୋଲମରିଚ ଦେଇପାରିବେ, ଡାଲଚିନି, ଏସବୁ ମୁଁ ଆଡ଼୍ ତେଲରେ ଫୁଟେଇ ନେଇଯାଉଛି। ଦେନ୍ ସୋୟା କଷା ପାଇଁ ମସଲା ବନେଇଛି ମୁଁ ଗରମ ମସଲା ବାଲା, ଯେମିତିକି ଅଦା ରସୁଣର ପେଷ୍ଟ ଆଉ ପିଆଜ। ଏଠି ଫାଇନ୍ ଚପ୍ ପିଆଜ ଗୋଟେ ଭାଜିଦେଲି, ସେଇ ଡାଲଚିନି ପକେଇଦେଲି। ଡାଲଚିନି ଫୁଟିଗଲା ପରେ ପରେ ଏଠି ଦେଇଦେଉଛି ପିଆଜ। ପିଆଜ ଭାଜି ହେଇଗଲା ପରେ ପରେ ଦେଇଦେବି ମୁଁ ଆମର ମସଲା ବଟା। ଏପଟେ ମୁଁ ଖୋଲିଲି କ'ଣ ସଜନା ଶାଗ ତରକାରୀର ଆଇଟମ୍ଟା ଯେଉଁ ବନଉଛି ସେଇଟା ମୁଁ କହୁଛି। ଆଳୁ ଯେଉଁ ସାରୁ ଦେଲି ମସଲାରେ କଷା କରୁଥିଲି, ଟିକେ କଷି ହେଇଗଲା। କଷି ହେଇଗଲା ପରେ ପରେ ଏଠି ମୁଁ ପାଣି ଆଡ଼୍ କରିଦେଇଛି। ପାଣି ଟିକେ ଗରମ ହେଇ ଆସିଲା, ଫୁଟିଲା ବେଳେ ବାଇଗଣ ପକାଇ ପାରିବେ। ପାଣି ତ ଗରମ ହେଇଗଲେ ମୁଁ ଏଠି ଗୋଟେ ବାଇଗଣ ପକାଇ ଦେଉଛି। ତ ଗୋଟେ ବାଇଗଣ ପକାଇକି ତାକୁ ଏବେ ହାଇ ଫ୍ଲେମ୍ରେ ଛାଡ଼ିଦେବି, ଏଇଟା ଫୁଟିବ। ତ ଏପଟରେ ପୁଣି ମୁଁ ଆଉ ଗୋଟେ ମସଲା ବନଉଛି। ତ ଏଇ ମସଲାଟା କେଉଁଥିରେ କ'ଣ ପକାଇବି ଏଇଟା ମୁଁ ଆଗକୁ ଆଗକୁ ସେୟାର କରୁଛି। ଦେଖନ୍ତୁ, ଏପଟରେ ଯେଉଁ ଆମେ ବନଉଛେ ସୋୟା କଷା, ସୋୟା କଷା ପାଇଁକା ପିଆଜଟା ଭାଜି ହେଇଗଲା। ଏବେ ମୁଁ ଆଡ଼୍ କରିଦେଲି ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟ। ଏଇ ମସଲାଟା ଦେଲା ପରେ ପରେ ମୁଁ ସବୁ ଯାକ ପାଉଡ଼ର ମସଲା ସେଥିରେ ଆଡ଼୍ କରିଦେବି। ପାଉଡ଼ର ମସଲା ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର chilli powder, Kashmiri red chilli powder plus ରାଗବାଲା, ଟିକେ ତିଖା ତିଖା ନହେଲେ ଭଲ ଲାଗିବନି। ଆଉ ଆଜିର ସୋୟାବିନ୍ ଆଳୁ କଷାଟା ଏକଦମ ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଥିଲା, ପୁରା ଡିଲିସିୟସ୍ ବନେଇଥିଲା। ଆଉ ସମସ୍ତେ କହନ୍ତି ଯେ ମୋର ରୋଷେଇ ଦେଖିବାକୁ ଭଲ ଲାଗେ, ଏବେ ବାରମ୍ବାର କମେଣ୍ଟସ୍ ଆସୁଛି। ରିଏଲି ରିଏଲି ମୋତେ ବହୁତ ବହୁତ ଭଲ ଲାଗୁଛି ଆପଣମାନଙ୍କ କମେଣ୍ଟସ୍ ପଢ଼ିକିରି। ଦେନ୍ ଏବେ ମସଲାଟା କଷି ଅଧା କଷି ହେଇଗଲାଣି। ମୁଁ ଏଇ ମସଲା କଷାରେ ସବୁବେଳେ ଆଳୁ ପକାଇଦିଏ, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆଳୁଟା ଜଲ୍ଦି ସିଝିବା ପାଇଁକା ମୁଁ ମସଲାରୁ ହିଁ ଆଳୁ ପକାଇଦିଏ। ଅନ୍ୟାନ୍ୟ ପରିବା ତ ଜଲ୍ଦି ସିଝିଯିବ, ସୋୟା ଚଙ୍କ୍ସ ସେଟା ବି ଜଲ୍ଦି ହେଇଯିବ। ଆଉ ଆଳୁଟା ଆଗରୁ ପକାଇଲେ ଆଳୁଟା ପୁରା ନରମ ହେଇଯିବ ସିଝିକି, ଏଇଟା ତରକାରୀଟା ବଢ଼ିଆ ଲାଗିବ। ତ ଏବେ ଆଳୁ ଦେଇକିରି ଭଲସେ ମସଲାକୁ କଷି କଷି ଦେଖନ୍ତୁ କେମିତି କଲର୍ ଆସିଗଲାଣି, ଲାଲ ହେଇଗଲାଣି, ତେଲ ବି ଛାଡ଼ିଲାଣି। ତ ଏବେ ସୋୟା ଚଙ୍କ୍ସ ଗୁଡ଼ାକୁ ପକେଇକିରି ଆଉ ଟିକେ କଷିବା କଷିବା କଷିବା। ଦେନ୍ ଆମେ ଯେତିକି ଦରକାର ପାଣି ସେଇ ହିସାବରେ ପାଣି ଆଡ଼୍ କରିଦେବା। ଆଉ ଆଜି ମୁଁ ସୋୟା କଷା କରୁଛି, ସବୁବେଳେ ତରକାରୀ କରେ ମାନେ ଝୋଳ ବାଲା, ଆଜି ମୁଁ ସୋୟା କଷା କରୁଛି। ତ ଦେଖନ୍ତୁ, ସେପଟକୁ ଅନେଇଥିବେ, ସେପଟ ଗଡ଼େଇକି ଦେଖନ୍ତୁ ସଜନା ଶାଗ ତରକାରୀ। ସଜନା ଶାଗର ତରକାରୀଟାରେ ଆଳୁ, ବାଇଗଣ, ସାରୁ ଏସବୁ ସିଝି ଆସିଲା, ପୁରା ଭଲସେ ହେଇଗଲା। ପୁରା ଲାଷ୍ଟକୁ ମାନେ ଆଉ 5 ମିନିଟ୍ ଥିବ ସଜନା ଶାଗଟା ଆଡ଼୍ କଲି। ସଜନା ଶାଗଟା ଦେଇକିରି ଆଉ ବେଶୀ ଫୁଟା ହେବନି, ଫୁଟା ହେବ କିନ୍ତୁ ବେଶୀ ଫୁଟା ହେବନି, 5 ମିନିଟ୍ ପାଖାପାଖି ଆଉ ଫୁଟେଇବା ଆମେ। ଦେନ୍ ଦେଖନ୍ତୁ ତରକାରୀ କଲର୍ଟା ବହୁତ ସୁନ୍ଦର ଲାଗେ। ଏଇ ସଜନା ଶାଗଟା ପଡ଼ିଲା ପରେ ଟେଷ୍ଟ ଏତେ ବଢ଼ିଆ ଲାଗେ, ଶାଗର ବାସ୍ନା ସହିତ ତରକାରୀଟା ବହୁତ ହି ଭଲ ଲାଗେ।
ଏପଟେ ମୁଁ ସୋୟା ଚଙ୍କ୍ସ ଦେଇଦେଲି, ତାପରେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ତାକୁ କଭର୍ କରିଦେବା। ଆଉ ସଜନା ଶାଗର ତରକାରୀଟାକୁ ଆମେ ଜୁକଜୁକିଆ ଛାଡ଼ିବା, ହାଇ ଫ୍ଲେମ୍ରେ ଫୁଟେଇ ନେଇଯିବା। ଶାଗଟାକୁ ବେଶୀ ଫୁଟେଇବାନି, ଯେମିତିକି ଶାଗଟା କାଳିଆ କାଳିଆ ନ ହେବ, ଗ୍ରୀନ୍ କଲର୍ ରହିବ, ସେଟା ତରକାରୀଟା ବେଶୀ ସ୍ୱାଦ ଲାଗିବ। ପ୍ଲସ୍ ଶାଗଟା ବେଶୀ ସିଝିଗଲେ ଭିଟାମିନ୍ଟା ମଧ୍ୟ ରହିବନି। ତ ସେଥିପାଇଁକା ଆମେ ଆଉ ହାଲକା ଟିକେ ଟିକେ ମୁଁ ସେଇ ସାଇଡ଼୍ରେ ସାରୁ, ଆଳୁ ଏସବୁ ଟିକେ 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 ଦାବି ଦେଉଛି। ବଡ଼ି ଥିଲେ ବଢ଼ିଆ ହେଇଥାନ୍ତା, ମୋ ପାଖରେ ଏବେ ବଡ଼ି ସରିଯାଇଛି, ଆଉ ମୁଁ ସବୁବେଳେ ଦେଶୀ ବଡ଼ି ହିଁ ୟୁଜ୍ କରେ। ତ ଏବେ ସେଇ କଡ଼େଇରୁ ସଜନା ଶାଗ ତରକାରୀଟା ମୁଁ ବାହାର କରିନେଇଯାଇଛି। ସେଇ କଡ଼େଇରେ ତେଲ ନେଲି, ଜିରା ସୋରିଷ ଫୁଟେଇଲି, ଲଙ୍କା ଫୁଟେଇଲି, ଶୁଖିଲା ଲଙ୍କା, ପିଆଜ ଦେଲି ଭାଜିବାକୁ। ତାପରେ ପିଆଜ ଭାଜି ହେଇଗଲା, ଦେନ୍ ମୁଁ ଦେଲି ଛେଚା ରସୁଣ, ଏସବୁକୁ ଭାଜି ହେଇଯିବ। ଦେନ୍ ଏପଟରେ ମୁଁ କେଉଁ ପରିବା ଦେଉଛି ଦେଖନ୍ତୁ, କ'ଣ କରିବି ଏବେ। ଆଉ ଏବେ ମୁଁ ଦେଲି ଆଳୁ ଆଉ ଟମାଟର, ଦୁଇଟା ଆଳୁକୁ ଏମିତି ସ୍କୋୟାରରେ କାଟି ଦେଇଛି। ଏକାଥରେ ଟମାଟୋ ମଧ୍ୟ ପକାଇଦେଲି ଫାଷ୍ଟରୁ। ଆଗ ଏଗୁଡ଼ାକୁ ଟିକେ ଟିକେ ଭାଜି ନେଇଯାଉଛି। ଟିକେ ଭାଜି ହେଇଗଲା, ଏବେ ଦେଇଦେଉଛି ମୁଁ ଜହ୍ନି। ଜହ୍ନିକୁ ଚୋପା ଛଡ଼େଇକିରି ସ୍କୋୟାରରେ କାଟି ନେଇଗଲି ଏମିତି, ଦେଖନ୍ତୁ ଏଇ ସାଇଜ୍ରେ କାଟିନେଲି। ବହୁତ ସାରା ଜହ୍ନି ହଜବେଣ୍ଡ ନେଇ ଆସିଥିଲେ। ପରିବା ମୋର ସବୁ କାଫି ଥିଲା ଫ୍ରିଜ୍ରେ ରୋଷେଇ ପାଇଁକା, ବଟ୍ ମୋତେ ଇଚ୍ଛା ଥିଲା ଟିକେ ପନିର କରିବା, ଟିକେ ମସରୁମ୍ କରିବା, କିନ୍ତୁ ପରିବା କିନ୍ତୁ ଭରପୁର ଥିଲା ଫ୍ରିଜ୍ରେ, ତ ରୋଷେଇ ପାଇଁ କିଛି ଚିନ୍ତା ନଥିଲା। କିନ୍ତୁ ଆଉ ଏଠି ମୁଁ ଦେଇଦେଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ, ଲୁଣ, ଟିକେ ଚିଲି ପାଉଡ଼ର। ଏଇଟା ମୁଁ ବନାଉଛି ଜହ୍ନିର ସନ୍ତୁଳା। ଏସବୁକୁ ଦେଇକିରି ଆକୁ ଟିକେ ଆମେ କଭର୍ କରିଦେବା। ଏକରେ ତ ଜହ୍ନିଟା ପାଣି ଛାଡ଼ିବ, ତ ହାଇ ଫ୍ଲେମ୍ରେ ଆକୁ ସନ୍ତୁଳିବା ସନ୍ତୁଳିବା କରିକିରି, ସନ୍ତୁଳିକି ଗୋଳା ଗୋଳି ଭଲସେ ମିକ୍ସ କରିକି ଆକୁ ଆମେ ଏବେ କଭର୍ କରିଦେବା। ଦେନ୍ ସେ ତା'ର ପାଣି ଛାଡ଼ିବ। ଚାଲନ୍ତୁ, ଏପଟରେ ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟା ଗରମ ହେଲା ପରେ ପରେ ଦେଇଦେଇଛି ମୁଁ ସୋରିଷ ତେଲ। ଏବେ ଆମେ କଖାରୁ ଫୁଲର ପିଠଉ ଭଜାଟା କରିବା। କଖାରୁ ଫୁଲ ଆମର ଦେଇ ପଠେଇଥିଲେ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ଫୁଲ ଗୁଡ଼ା ନା ମାନେ ଗାଡ଼ିରେ ବ୍ୟାଗ୍ରେ ଆସିକିରି ସେ ପୁରା ମାନେ ଫୁଲର ଅବସ୍ଥା ଜମା ବି ଭଲ ନଥିଲା। ଫୁଲ ଠିକ୍ଠାକ୍ ଥିଲା, ବଟ୍ ଛିଣ୍ଡି ଛିଣ୍ଡି ଯାଇଥିଲା, ସେ ଆଉ ସେପ୍ରେ ରହିଲାନି। ତ ତାକୁ ଏମିତି ବାଛି ବୁଛିକିରି ଚାଉଳ ବଟା ଦେଲି, ବଟ୍ କ'ଣ ହେଲା କେଜାଣି ଆଜି ଟିକେ ବହୁତ ପାଣିଆ ହେଇଗଲା, ଏମିତି ପାଣି ପାଣି ରହିଗଲା, ତ ଫୁଲ ଗୁଡ଼ା ବି ଛିଣ୍ଡି ଛାଣ୍ଡି ଯାଇଛି। ତ ଯାହା ହଉ, ସେଇଟାକୁ ମୁଁ ଏବେ ପିଠଉ ବନେଇଦେବି। ତ ସେଇଟାକୁ ହାଇ ଫ୍ଲେମ୍ରେ ଭାଜିଲେ ସେ ବାନ୍ଧି ହେଇଯିବ, ସେ ପାଣିଟା ମଧ୍ୟ ମରିଯିବ। ତ ଏବେ ତାୱାରେ କଖାରୁ ଫୁଲର ପିଠଉଟାକୁ ଆମେ ଏବେ ଭାଜିଦେବା। କଖାରୁ ଫୁଲର ପିଠଉ କାହାକୁ ନ ଭଲ ଲାଗେ କୁହନ୍ତୁ? ମୁଁ ତ ଫୁଲ ଦେଖିଲେ ମାନେ ଖାଲି କହିବି ପିଠଉ ହେବ, ପିଠଉ ହେବ। କିନ୍ତୁ ହଜବେଣ୍ଡଙ୍କର କହିବେ, ସେ କହିବେ ଆଉ କଖାରୁ ଫୁଲକୁ ତୁ ଆଳୁ ନହେଲେ ବାଇଗଣ, ଜହ୍ନି, ଭେଣ୍ଡି ପକେଇକିରି ଚୁନ ଚୁନ ଫୁଲ କାଟିଦେବୁ, ଦେନ୍ ତାକୁ ତୁ ଭାଜିବୁ, ଏମିତି କହିବେ। ମୋ ବାପା ବି ସେମିତି ଖାଆନ୍ତି। ତ କିନ୍ତୁ ମୋତେ ଏମିତି ଭଜା ସବୁବେଳେ ପିଠଉ ଦିଆ ଭଜା ଭଲ ଲାଗେ। ଚାଉଳରେ ଚାଉଳ ବଟା, ଚାଉଳ, ରସୁଣ, କଞ୍ଚା ଲଙ୍କା, ଟିକେ ସୋରିଷ, ଟିକେ ଜିରା, ଏମିତି ହାଲକା ମସଲାରେ ପିଠଉ ଭାଜିବାକୁ ବହୁତ ଭଲ ଲାଗେ। ତ ମୋତେ ଆଜି ଅଜୀବ ସା ଖୁସି ଲାଗିଲା, ଯେହେତୁ ଭଣଜା ଆସିଛନ୍ତି ପ୍ରଥମ ଥର, ଆଉ କ'ଣ କ'ଣ ସବୁ କରିକି ଖୁଆଇବି, ଭାରି ମୁଁ ଏକ୍ସାଇଟ୍ ଥିଲି। ଆଉ 45 ମିନିଟ୍ ଭିତରେ ମୁଁ ସବୁ ରୋଷେଇ ମାନେ ଚେଷ୍ଟା କଲି ସରେଇବି। ତାପରେ ଏମିତି ରୋଷେଇ ସରିବାକୁ ବସିଲା, ଫ୍ରିଜ୍ରେ ଥିଲା ସଜନା ଛୁଇଁ, ତ ଭାବିଲି ୟାକୁ ବି ଆଜି ବି କରିଦେବି। ଆମେ ତ କ'ଣ କଲି ନା ତୁରନ୍ତ ସେଇ ଗ୍ୟାସ୍ କାଉଣ୍ଟର ଉପରେ ହିଁ ସଜନା ଛୁଇଁ କାଟି ନେଇ ଆସିଲି, ଆଳୁ ଏମିତି ସରୁ ସରୁ କାଟି ନେଇ ଆସିଲି। ତ ୟା ପାଇଁ ପୁଣି ଟିକେ ଆଉ ଅଳ୍ପ ଟିକେ ବେସର ବଳି।
ସାଙ୍ଗମାନେ, ପ୍ରଥମ ଥର ଯେହେତୁ ମୋ ଭଣଜା ଆସିଛନ୍ତି, ତାଙ୍କ ପାଇଁ ମୁଁ ଖାସ୍ କରି ଦେଖନ୍ତୁ ଡାଲି ବନେଇଲି, ହରଡ଼ ଡାଲି, ସୋୟାବିନ୍ କଷା, ଇଏ ସଜନା ଛୁଇଁ ଆଳୁ ବଡ଼ି, ଆଳୁ ବଡ଼ି ତ ନଥିଲା, ସଜନା ଛୁଇଁ, ସଜନା ପତ୍ର, ସଜନା ଶାଗ, ଆଳୁ ସାରୁ ବାଇଗଣ ତରକାରୀ, ଜହ୍ନିର ଗୋଟେ ସନ୍ତୁଳା, କଖାରୁ ଫୁଲ ପିଠଉ ଭଜା, ଆଉ ଏଥିରେ ମୁଁ ବସେଇଛି ଛୁଇଁ ରାଇ, ସେଇଟା ହେଇନି। ଦେଖନ୍ତୁ, ଏତେ ସବୁ ଆଇଟମ୍ ବନେଇଲି, ଯାହା ଯାହା ଘରେ ଥିଲା ସେଇ ସବୁରେ କିଛି। ଆଉ ଶନିବାରଟା ଆଜି ଘର ପାଖ ମାର୍କେଟ ବନ୍ଦ, ତ ସେଇ ହିସାବରେ ବନା ହେଲା। ତ ଆପଣମାନଙ୍କୁ ଏ ମେନୁଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦେବେ। ମୁଁ ଯାଏ ତାଙ୍କ ପାଇଁ ଖାଇବା ବାଢ଼ିଦିଏ।
ଚାଲନ୍ତୁ, ଏଇଠି ସବୁ ଖାଇବା ପତ୍ର ବାଢ଼ିଦେବି। ଏବେ ଛୋଟ ଛୋଟ ସାଇଜ ସାଇଜ ଗିନା ସବୁ ନେଇ ଆସି, ଯେମିତିକି ସୁନ୍ଦର ଲାଗିବ, ଆଉ ବଢ଼ିଆ ସେ ବାଢ଼ି ବୁଢ଼ିକିରି ଖାଇବାକୁ ଦେବି। ସେମିତିରେ ମୋ ଭଣଜା ତ ବହୁତ ହି ଛୋଟ, ବଟ୍ ଭଣଜା ଭଣଜା ଆଉ ସ୍ପେଶାଲ୍। ଆଉ ମାମୁଁ ଘରକୁ ଭଣଜା ଆସିଲେ ବହୁତ ହି ସ୍ପେଶାଲ୍। ଆଉ ସେମିତି ଆମ ଘରକୁ ଆସିଛନ୍ତି ପ୍ରଥମ ଥର।
ଖାଇଯା, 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 ଖାଇଯା। ସେ ଖାଇବ କହୁଛି, ସେ ଖାଇବ କହୁଛି, ଖାଇବୁ? ଖା, ଖା, ଖାଇଯା, ଖାଇଯା।
ବଡ଼ ଚିକେନ ଖାଇବୁ ନା? ଚିକେନ 4, 5, 6ଟା ନା? କୁ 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 ଖାଇବୁ? ଯିବୁ ପାପାଲି ଭାଇଙ୍କ ଘରକୁ ବୁଲି ପଳା। ଯିବୁ ତାଙ୍କ ଘରକୁ?
କ'ଣ
ପ୍ରତି ଆଇଟମ୍ ସେ ଖାଇବ। ତୁ କହିଛୁ ଖାଇବୁ ଖାଇବୁ। କାମ ତ ଇଏ ଆଉ ନା। ଖେଳ ପାଇଁ ଫୋନ୍ ଆସୁଛି, ଦେଖୁଛୁ?
ଫ୍ରି ଫାୟାର ଖେଳୁଥିଲେ ବା।
ହଁ, କହୁଥିଲା ମୁଁ ଖେଳୁନି।
ତ ଥରେ ଭିକ୍ଟ୍ରି ପାଇଗଲେ। ତାଙ୍କ ଲାଇକ୍ସ ବେଶୀ ଅଛି।
ଖେଳୁନି କହୁଥିଲା, ଏବେ ଖେଳୁଛି କେମିତି? ଖା।
ଏଇ ତମର ଏଇଠି ଦେଇଛି।
ଏଇ ଆଇଟମ ତୋର ସବୁ ବା, ଏଇ ଯେତିକ ସବୁ ଥୁଆ ହେଇଛି ତୋର।
ହଁ, ମାମୁଁ ଘର ଏଇଟା ଭଣଜା ପାଇଁ ସବୁ ନା ହେଲାନି।
ହଁ।
ଆଉ ସ୍ପେଶାଲ ଆମ ଘରକୁ ଫାଷ୍ଟ ଟାଇମ୍ ଆସିଛନ୍ତି।
ଓକେ। ଓହୋ,
ଆମର କିନ୍ତୁ ଆଇଁଷ ହେଇପାରିଲାନି, ପନିର ମିଳିଲାନି, ଆମର ଯାହା ଥିଲା ସେଇଆ କରିଦେଲୁ।
ତାକୁ ଟିକେ ଦେ।
ତାକୁ କହ, ତାକୁ ପାଇଁ ସ୍ପେଶାଲ ଗେଷ୍ଟ। ଭାଇ, କୋଉଟା କଣ ଖାଇକି କୁହ, କେମିତି ଲାଗୁଛି ଭାଇଙ୍କ ହାତ?
1, 2, 3, 4, 5, 5ଟା, 7ଟା ଖାଦ୍ୟ।
କୋଉଟା କେମିତି ଲାଗୁଛି, କୋଉଟା ବେଶୀ ଭଲ ଲାଗୁଛି କହ।
ଆମ ଭାଇ ହାତ ଚୁଚୁମୁଛନ୍ତି।
ତାକୁ ଆଚାର ଇଏ କରନ୍ତୁ।
ଲଙ୍କା। ଏଇ ଆ ତୁ ମାମା,
ତୁ ଖାଇବୁନି? ତମ ଦାନ୍ତ ଘଷି ସାରିଲେ ଖାଇବି ଦେଖ।
କୋଉଟା ଭଲ ଲାଗୁଛି?
ସବୁ ତୋ ବୋଉକୁ ଫଟୋ ପଠେଇ ଦେ ତୋ ବୋଉକୁ।
କୋଉଟା ବେଶୀ ଭଲ ଲାଗୁଛି?
ମାମୁଁ ଭଣଜା ଆଗରୁ କେବେ ଖାଇଥିଲ? ହାଁ, ଛୋଟବେଳେ ମନେ ନାହିଁ?
ମନେ
ବାପାଲି ମନେ ଅଛି କେବେ?
ନା।
ଦେଖୁଛ, କେବେ ମିଶିକି ଖାଇନା, ତାମାନେ ମିଶିକି ଖାଇନ। ଆଜି ପ୍ରଥମ ଥର ଖାଇଲେ ମାମୁଁ ଭଣଜା।
ଏଇଟା ଖା ଜହ୍ନି।
ପାପାଲିଙ୍କର ସବୁ ଅଲଗା ଦେଇଦେଇଛି। ଆଜି ସମସ୍ତେ ମାନେ ତୋର ଥଣ୍ଡା, ତୁ ତୋର ଏପଟେ ତୋର ଦେଇଛୁ, ତୁ ଏଇଠି ଖାଇବୁ। ବଳିବଦି କ'ଣ ଏବେଠୁ କାଢ଼ିଦେ।
ସବୁ ଖାଇବୁ ତୁ ବଲୁ ପାଇଁ।
ଏଇ ଭଲ ହେଇଛି, ଠିକ୍ ହେଇଛି।
ହୁଁ, ମତେ ଏଇଟା ଭଲ ଲାଗୁଛି।
ପାପାଲି କହିବେ, ପାପାଲି କ'ଣ
ସେଇଟା ଭଲ ଭଲ ଲାଗୁଛି।
ଭଲ ହେଇଛି?
କୋଉଟା ଭଲ ଲାଗୁଛି, କୋଉଟା ନ ଭଲ ଲାଗୁଛି କହ।
ସବୁ ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି, କୋଉଟା କଣ? ଏ କିଛି କହୁନୁ, ସବୁ ଭଲ ଲାଗୁଛି। ଆଣିଲୁ।
ଦାଦା ଟିକେ ସୋୟା କଷା ଖାଉନ, ଜହ୍ନି ସନ୍ତୁଳାର କ'ଣ ହାତ ବାଜିନି?
ଆରେ ସେଇଟା ଭଲ,
ଆଉ ନଉନ, ନଦେଲେ ସେ ନେବେନି। ହଁ, ଥାଳି କୋଉଠୁ କାଢ଼ି ନଉନ।
ଏଇଟା ଭଲ ଲାଗୁଛି ନା?
ଏଇ ପାପାଲିକୁ ଦେ ସବୁ, ନେଇନାହାନ୍ତି।
ଏଇଟା ଏଇଠି ଭାତ ସବୁ ସରିଯିବ।
ଜହ୍ନି ସନ୍ତୁଳା ନିଅ।
ହୁଁ, ଦେ ଦେ।
ଏ ହାତରେ ଓଜନ, ଡାଲି ନଉନୁ, ଡାଲି ଦେଇଛି ପାପା ଡାଲି ତୋ ସାଙ୍ଗରେ। ସୋୟା ଚଙ୍କ୍ସ ବା ସୋୟା କଷା ଖା।
ସବୁ ଖାଇବୁ, ସରେଇବୁ, କିଛି ରଖିବୁନି।
ଆଉ ପାପାଲିଙ୍କର ଆଉ କ'ଣ ନେଇ ସନ୍ଧ୍ୟାବେଳେ ଖୁଆଇଦେବ।
ଆଉ ତୁ କିଣା ଚାଉଳ ଆଣିକି ଫୋପାଡ଼ିବୁ?
ମାମୁଁ, ତମେ ଭଣଜାକୁ ଏମିତି ଗାଳି କରିବ?
ହୁଁ,
ଫାଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ,
ଆଉ ଭାତ ଛାଡୁଛି।
ହାତ ଛାଡ଼ିଲେ କ'ଣ ହେଲା? ଗୋଟେ ବୋଲି ଭଣଜାଟି
ସବୁ ଖାଇଦେଇଛି ନିଜେ।
ହୁଁ,
ମାମୁଁ, ସେ ଗୋଟେ ବୋଲି ଭଣଜାଟି।
ହଁ,
ହଁ କି ନା କହିଲା? ତମର ଗୋଟେ 6ଟା ନାହିଁ, 9ଟା ନାହିଁ, ଗୋଟେ ବୋଲି ଭଣଜା। ଫାଷ୍ଟ ଟାଇମ୍ ଆସିଛନ୍ତି, ତମେ ଟିକେ ଗେହ୍ଲା କରିବା କଥା।
ଗୋଟେ ଭଣଜା ବୋଲି କଣ ଭୁଲ କଲେ? ଗୋଟେ ଭଣଜା ଭୁଲ କଲେ କଣ ଚୁପ୍ ହେଇଯିବ?
ଯାହା ହେଲେ ଆଉ ଛୋଟ ପିଲାଟା କ'ଣ।
ଇଏ ଭୁଲ ଭୁଲ ଠିକ ଠିକ।
ହଁ, ଭୁଲ ଭୁଲ ଠିକ୍ ଠିକ୍।
ଗୋଟେ ଭଣଜା ଠିକ କରିବା ଦରକାର ନା,
ଆଉ ଭାତ ଛାଡ଼ିବ ତାକୁ ମନା।
ହୁଁ,
ଗୋଟେ ଭଣଜା ଠିକ କରିବା,
ହଁ, ସିଏ ଭାବିବା କଥା ମୁଁ ଗୋଟେ ଭଣଜା ମାନେ ସବୁ ଠିକ୍ କରିବି।
ଠିକ କରିବି ସବୁ।
ଯା, ହାତ ଧୋଇଆ ବା। ଏ ହାତ ଧୋଇ ଏଇଟା ସବୁ ସାଇଡ୍ କରିଦେ।
ମତେ ଲାଗୁଛି 2 ହେଇଥିବ।
ମାମୁଁ କ'ଣ ଦର୍ଜି କାମ କରିବ? ମାମୁଁ ଟେପ୍ ଧରି ବୁଲୁଛନ୍ତି,
28,
ହେଲା, ମୁଁ କହିଲି ନା
ମାମୁଁ ଟେପ୍ ଧରି ବୁଲୁଛନ୍ତି, ପ୍ୟାଣ୍ଟ ଆଣିବେ ମାପ ନେଉଛନ୍ତି।
28, 28। ମୁଁ ପହଞ୍ଚି ନାହିଁ ସେମିତି।
ତମେ କ'ଣ ଦର୍ଜି
ଆଉ କିଏ ଏକ୍ସଚେଞ୍ଜ କରିବ ଏତେ? ଥରେ ମାପ ନେଇଗଲେ ସରିଲା।
ନା? ଏ ତ ନଥାଏ ତମ ପକେଟରେ, ଆଜି କ'ଣ ବୁଲୁଛି?
ସେ ରହିଯାଇଛି ପିଲାଙ୍କ ଆଗରୁ ରହିଯାଇଛି। ବାବା,
ବାପା, ଏ ବାପା, ହେ ଗୋଟା ଦବ ଦେଖିଆ।
ଏଇଟା ଉଠେଇ ଜଲ୍ଦି ପୋଛି। ସାନ ଭାଇ ଡାଲି ଭଜାଟା ଉଠେଇ ଥାଳିଟା ଥିବୁ। ଖାଲି ପୋଛିକି ଭାତ ଦେଇଦେ।
ଆ ଯା।
ଆଉ ତୁ ଜାଣିଛୁ ଏବେ କେତେଟା ହେଲା?
4ଟା ହେଲା, 4ଟାରେ ବାହାରିବୁ, 6ଟା ବାଜେ 5 ମିନିଟ୍ ଥିବ ଆସିକି ପହଞ୍ଚିବୁ।
ତା ବେକ ପାଖରେ ରଖିଥିବ, ସେ ଷ୍ଟ୍ରଙ୍ଗ ହେଇନି। ହଁ,
6ଟାରେ ଆସି ପହଞ୍ଚିବୁ, 6ଟା ପୂର୍ବରୁ।
ଯା। କିଏ କିଏ କି କିଏ କି
ଏଇ ଗୁଡୁ, 6ଟା ପୂର୍ବରୁ ଯଦି ନ ପହଞ୍ଚ ମୋତେ ଫୋନ୍ କରିବୁ।
ତତେ କିଏ କାଖେଇଛନ୍ତି? ପାପାଲି ଭାଇ, ପାପାଲି ଭାଇ କାଖେଇଲେ।
କହିବି ଆଜି ବଢିଆ ମସଲା ପକେଇକି କହିବି।
ପାଗୁଲୁ, ଚିହ୍ନି ପାରୁଛୁ ସିଏ କିଏ କହିଲୁ? ପାଗୁଲୁ, ଏଠି ସିଏ ଏପଟୁ ବୁଲିଗଲା। ପାଗୁଲୁ,
ସେ ଅନେଇବ ଏଇଆକୁ ସବୁବେଳେ।
ଏଇ ଏପଟ ଟିକେ ଅନାବା।
ହସୁଛି।
ଏବେ ବାହାରିଲେ ପାପାଲି ଆଉ ବର୍ଷା ଯିବେ ବୁଲିବା ପାଇଁ ଏସ୍ପ୍ଲାନେଡ୍ ମଲ୍। କୁ ଯାଇଥାନ୍ତା, ମୋ ପାଖରେ ଜିଦ୍ଦି କରୁଥିଲା, ହେଲେ ତାକୁ ଦେହ ଖରାପ, ଥଣ୍ଡା କାଶ, ସେଥିପାଇଁ ସେ ଯିବନି ଏ ବର୍ଷାରେ।
ଓ
ଆଉ ଏକ୍ଜାମ୍ ବି ଚାଲିଛି, ସାର୍ ଆସିବେ ଘରକୁ ଟ୍ୟୁସନ୍ କରିବା ପାଇଁକା, ସେ ରେଷ୍ଟ କଲେ ରାତିରେ ଟ୍ୟୁସନ୍ରେ ବସିବ, ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ଆଲାଉ କଲିନି ଯିବା। ତ ସାଙ୍ଗମାନେ, ରାତିରେ ଆଉ ଆମକୁ ଏତେ ରୋଷେଇ କରିବାକୁ ପଡ଼ିଲାନି। ବର୍ଷା ପାପାଲିଙ୍କୁ ନେଇକିରି ମଲ୍ ବୁଲେଇ ଆଣିଲା, ଏସ୍ପ୍ଲାନେଡ୍ ମଲ୍, ସେଣ୍ଟ୍ରୋ ମଲ୍, ସତ୍ସଙ୍ଗ ବିହାର ଏସବୁ ବୁଲେଇ ଆଣିଲା। ତ ଖୁଆଇ ବି ଆଣିଥିଲା ବାହାରେ। ତ ପାପାଲି ମନା କଲେ ଖାଇବିନି ଖାଇବିନି। ଆଉ ଆମେ ବି ଏତେ ସବୁ ରାତିରେ ଆଉ କିଛି ରୋଷେଇ କରିନଥିଲୁ, ଖାଲି ଆମ୍ବ ଖଟା ବନା ହେଇଥିଲା। ଦିନର ସବୁତକ ଆଇଟମ୍ସ ଯେମିତି ସେମିତି ଥିଲା। ମୋତେ ସନ୍ଧ୍ୟା ଆଡ଼କୁ ସିଭିଅର୍ ଥଣ୍ଡା ହେଇ ଆସିଲା, ସକାଳୁ ଷ୍ଟାର୍ଟିଂ ହେଇଯାଇଥିଲା, ତା ପୂର୍ବରୁ ରାତିରୁ ଷ୍ଟାର୍ଟ ହେଇଯାଇଥିଲା ତଣ୍ଟି ବସିବା। ତାପରେ ପାପାଲି ଆସିଲା ପରେ ପରେ ସେଇ ଦିନକୁ ବେଶୀ ବେଶୀ ବଢ଼ିଲା। ଆଉ ମୁଁ ସନ୍ଧ୍ୟା ସାରା ପୁରା ରେଷ୍ଟ କଲି। ଏତେ ସବୁ ରୋଷେଇବାସ କଲା ପରେ ପରେ ପୁରା ହାଲିଆ ହେଇଯାଇଥିଲି। ଆଉ ଯାହା ହଉ ବର୍ଷା ବି ବୁଲେଇ ନେଇଗଲା, ଖୁଆଇ ଆଣିଥିଲା କ'ଣ ସବୁ ଆଇସ୍କ୍ରିମ୍, ପୁଣି ଗୋଟେ ଆଇସ୍କ୍ରିମ୍, ଆଉ କ'ଣ ଏମିତି ସବୁ ଯାହା ଯାହା ବାହାର ଫାଷ୍ଟଫୁଡ଼୍ ଖୁଆଇ ଆଣିଥିଲା। ଖାଲି ରାତିରେ ମୁଁ କହିଲେ ଖାଇବିନି ଖାଇବିନି, ମୁଁ କହିଲି ଅଳ୍ପ କ'ଣ ଖାଇଦିଅ। ଆମ୍ବ ଖଟା ବନିଥିଲା, ତ ଟିକେ ଆମ୍ବ ଖଟା ଏମିତି କରିକିରି ଖାଇଲେ। ତା ସହିତ ମୋ ଭଣଜାଙ୍କୁ ଦେଖାଅ।
ନେ ଦେ।
କି ପ୍ୟାଣ୍ଟ
ଚିହ୍ନ ଚିହ୍ନ।
ବାବା, ଏମିତି ଷ୍ଟାଇଲ୍, ଫୁଡ୍ ଷ୍ଟାଇଲ୍ ଦେଲା ତାଙ୍କୁ, ପସନ୍ଦ ହେଉଛି ନା ନାହିଁ?
ଏଇ ଦେଖ,
ମାମୁଁ ଆଣିକି ଆସିଲେ। ସେଇଟା ଖାଲି ପିନ୍ଧିଲ ଦେଖିଆ।
ସାର୍ଟଟା ପିନ୍ଧିଲି ଯେ ସାଇଜ ଦେଖ,
ଏଇ ଷ୍ଟାଇଲ୍ ଭଲ ଲାଗୁଛି। ଏଇଠିକି ଆସ, ଏଇଠିକି ଆଗକୁ ଆଇଲ ପାପାଲି, ଏଇଠିକି ଆସ, ଏପଟକୁ ଆସ।
ବଟନ୍ ଦେ।
ହାତ ଷ୍ଟାଇଲ୍ ଭଲ ଲାଗୁନି? ହଁ,
ଏଇ ଷ୍ଟାଇଲ୍ ତ ଦରକାର ଥିଲା। ଭଲ ଷ୍ଟାଇଲ୍ ଯେ।
ହୁଡ଼ ପକେଇ କହିଥିଲେ କି ସେ କହିଥିଲେ?
ଆରେ ସେ ତା ହାବ ଭାବରୁ ମୁଁ ଜାଣିଛି।
ଦେଖିକି ଦେଖିକି କଣ କରୁଛନ୍ତି ସିଏ?
ତା ହାବ ଭାବରୁ ମୁଁ ଜାଣିଛି।
ଏମିତି ଏଇ ଡ୍ରେସଟା କଣ କରିବ?
ବଟନ୍ ଦଉନୁ ଟୋଟାଲ।
ସେ ହୁଡ଼ ପକେଇଲ, ହୁଡ଼ ପକେଇଲ।
ଗୁଡ ବୁଆ। ଏଇ ଡ୍ରେସଟା ସିଏ କଣ କରିବ? ଏମିତି ଏମିତି କରିକି ଏମିତି ହବ, ଏମିତି ଗୋଟେ ଫଟୋ ଆସିବ ନିଅନ୍ତି।
ମୋତେ ଲାଗୁଛି ହାତଟା ଆଉ ଟିକେ ବୋଧେ ହେଇଥାନ୍ତା ନା କ'ଣ?
ଆଉ ତାହେଲେ କାନ୍ଧ ତ ଦେଖାଯାଉଛି, କାନ୍ଧ କୋଉଠି ପଇଲା? ଆଉ ବଡ଼ ଆଣିଲେ ବା କାନ୍ଧ ଏପଟୁ ଆସି ଝୁଲା ହେଇଯିବ।
ଝିଅ ପିଲାଙ୍କର ଏଇ ଷ୍ଟାଇଲ୍ ଆସୁନି ହାତ ବାଲା ଯୋଉ ଏମିତିଆ? ହଁ, ଏଇ ଷ୍ଟାଇଲ୍ ହାତ ବା।
ହଁ, ଝିଅ ପିଲା ଏଟା ଖୋଲୁଛୁ କାଇଁ?
ହଁ, ମୋତେ ଏଇ ଷ୍ଟାଇଲ୍ ହାତ ଭଲ ଲାଗେ,
ଦେଖିଦେବ ଆଉ
ଫିଟିଂ ପୁରା ଅଛି, ଲୁଜ୍ ଆଣିନି ନା? ଲୁଜ୍ ଆଣିଥାନ୍ତି। ଠିକ୍ ଅଛି ତ?
ଆଉ ଟିକେ ଲମ୍ବା ହେଇଥାନ୍ତା, ସେତିକି ଠିକ ହେଇଥାନ୍ତା।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ତାହେଲେ ଏଇ ଟି ସାର୍ଟ ଏଇଠି ପଡ଼ିଥାନ୍ତା, ଆଉ କଣ ଏଇଠି ପୁରା ଲୁଜ୍ ହେଇଥାନ୍ତା।
ମୋତେ ଷ୍ଟାଇଲ୍ଟା ଭଲ ଲାଗୁଛି, ଏ ଯେଉଁ ହାତ ଷ୍ଟାଇଲ୍ ହେଇଛି।
ହେଲା ତ? ହଁ, ଭଲ ଲାଗୁଛି ତ? ଆଉ ଏଇ ପ୍ୟାଣ୍ଟଟା ଟିକେ ଟ୍ରାଏ କଲୁ, ପ୍ୟାଣ୍ଟ ଦେଖ ଆଗେ।